ବେଙ୍ଗାଲୁରୁସ୍ଥିତ ଦୋମଲୁରୁ କ୍ଲବରେ ଆୟୋଜିତ ହୋଇଛି ଅସୀମ ଓଡ଼ିଶାର ଷଷ୍ଠ ବାର୍ଷିକ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଅସୀମ ଓଡ଼ିଶା ସଂଗଠନରେ ନୂତନ ସଦସ୍ୟ ଏବଂ ଟ୍ରଷ୍ଟି ଭାବେ ଅଭିନେତା କୁନା ତ୍ରିପାଠୀ ଓ ସମାଜସେବୀ ଲିଙ୍କନ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନକୁ ଅଧିକ ମଜବୁତ କରିବାକୁ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଥିଲା। ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହଯୋଗ ନିମନ୍ତେ 2013 ମସିହାରେ ଶୁଭାରମ୍ଭ ହୋଇଥିଲା ଅସୀମ ଓଡ଼ିଶା ସଂଗଠନ।
ସାରା ଭାରତବର୍ଷ ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ କମିଟି ସମସ୍ତେ ପ୍ରାୟ ଆସିଥିଲେ। ଓଡ଼ିଆ ଲୋକମାନେ ଓଡ଼ିଶା ବାହାରକୁ ଗଲା କ୍ଷଣି ହସ୍ପିଟାଲ ହେଉ, ଶିକ୍ଷା ହେଉ, ଯେକୌଣସି କ୍ଷେତ୍ରକୁ ଗଲାବେଳେ ସେମାନଙ୍କୁ ଯେଉଁ ଅସୁବିଧା ଭୋଗୁଛନ୍ତି, ତାକୁ ସାହାଯ୍ୟ କରିବା ପାଇଁ ଏମାନେ ଆଗଭର ହେଇକି ଆସିଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ବାଙ୍ଗାଲୋର ଗୋଟେ ସହର ଯେଉଁଠି 14 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଲୋକ ରହୁଛନ୍ତି। IT ସେକ୍ଟରଠୁ ଆରମ୍ଭ କରିକି ବିଭିନ୍ନ ସେକ୍ଟରରେ ଲୋକମାନେ କାମ କରୁଛନ୍ତି। ଆମେ ଓଡ଼ିଶାବାସୀ ବିଶେଷ ଖୁସି ଯେ ଓଡ଼ିଆମାନେ ଯେଉଁଠି ଯାଉଛନ୍ତି, ସେଇଟା ଭଲ ନାଁ କରୁଛନ୍ତି।
ସାରା ପୃଥିବୀରେ ରହୁଥିବା ଓଡ଼ିଆମାନଙ୍କର ଇଏ ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ୍ ବୋଲି ବର୍ତ୍ତମାନ କୁହାଯାଉଛି। ଯିଏ ଯେଉଁ ଆସୋସିଏସନରେ ଥାଆନ୍ତୁ ନା କାହିଁକି, ଓଡ଼ିଆଟା ଯଦି କନେକ୍ଟ ହୁଅନ୍ତୁ ଆମ ସାଙ୍ଗରେ, ଆମର ସେ ମତ। ମୁଁ ଚାହିଁବି ନିଶ୍ଚିତ ଭାବରେ ଯେଉଁମାନେ ମଧ୍ୟ ଯେକୌଣସି ଜାଗାରେ ଓଡ଼ିଆଟେ ଅସହାୟ ଭାବୁଛି ନିଜକୁ, ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଛିଡ଼ା ହେବୁ ପାଖରେ।
ଓଡ଼ିଶା ଭବନର ଯେତକ OWBର କାର୍ଯ୍ୟକ୍ରମ ଆମେ ଗୋଟିଏ ପରେ ଗୋଟେ କରିସାରିଛୁ। ଆଉ ଯେଉଁ ଫ୍ୟୁଚର ଯେଉଁ ଆମର ହେବ, ସେଥିପାଇଁ ଆମେ ଗୋଟେ କମିଟି ତିଆରି କରୁଛୁ। ଏ କମିଟିଟା ତାର ଡିସିସନ୍ ନେଲା ପରେ ଫ୍ୟୁଚର ଆମର କ'ଣ ଟୋଟାଲ ହେବ, ନେକ୍ସଟ 5 ଇୟର୍ସକୁ ଆମେ ଗୋଟେ ପ୍ଲାନ୍ କରୁଛୁ। ନେକ୍ସଟ 5 ଇୟର୍ରେ ଆମେ କ'ଣ କରିବୁ, ସେ ବିଷୟରେ ଆମର ଯେଉଁ କମିଟି ଇନଷ୍ଟ୍ରକ୍ସନ୍ ଦେଇସାରିଲା ପରେ ଆମର executive committee will proceed according to that.
2-3 ବର୍ଷ ହେଲା ସମସ୍ତେ ଚେଷ୍ଟା କରୁଥିଲେ କେମିତି ପୁଣି ଥରେ ଏଇ ଫୋରମଟାକୁ ଏକାଠି ଆଣିକି ଏଟାକୁ ଆଗକୁ କେମିତି ବଢ଼େଇବାର, ହେଇପାରୁନଥିଲା। ବହୁତ ଚେଷ୍ଟା ପରେ ଆଜି ଗୋଟେ ଅକେଜନ୍ ଆସିଲା ଆମର ଗଣେଶ ପୂଜା ପୂର୍ବ ଦିନ, ପ୍ଲସ୍ ପିଙ୍କିଶ ଭାଇଙ୍କ ସେ ତାଙ୍କ ରିସେପସନ୍ ବି ଦେଇଦେଲେ। ତେଣୁ ଓଡ଼ିଶା ୱିଦାଉଟ୍ ବର୍ଡ଼ର ସବୁ ଇଣ୍ଡିଆ ଯାକର ଯେତେ ସବୁ ରିପ୍ରେଜେଣ୍ଟେଟିଭ୍ ଆସିଲେ ଆଜି, ବହୁତ ତାଙ୍କୁ ରିକ୍ୱେଷ୍ଟ କରିକି ସେମାନେ ଆସି ପହଞ୍ଚିଲେ। ଆଜି ଗୋଟେ ଭଲ ଡିସିସନ୍ ନିଆହେଇଛି।
ଅସୀମ ଓଡ଼ିଶା ଯେଉଁ ଆରମ୍ଭ ହେଇଥିଲା 2013 ମସିହା ଅଗଷ୍ଟ 9 ତାରିଖ ଦିନ, 6 ବର୍ଷ ଆଗରୁ, ଆଜି ତାର ପ୍ରତିଷ୍ଠା ଦିବସ ଏଠି ବାଙ୍ଗାଲୋରରେ ପାଳନ ହେଉଛି। 6 ବର୍ଷ ଆଗରୁ ଏହି ସ୍ୱପ୍ନ ନେଇକି ଆରମ୍ଭ କରାହେଇଥିଲା ଯେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଓଡ଼ିଆ ଅଛନ୍ତି ସବୁ ଜାଗାରେ ସମସ୍ତଙ୍କୁ ଏକାଠି କରି ତାଙ୍କରି ଗୋଟେ ମଞ୍ଚ କରିବା ପାଇଁ, ଯେଉଁଥିରେ ପରସ୍ପର ପାରସ୍ପରିକତା ବୃଦ୍ଧି ପାଇବ।